ଯାତ୍ରାଟା ଧୁମଧାମରେ ପାଳନ ହଉଛେ।
ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଛୁ।
ମନ୍ଦିରଟା ବନେଇଥିଲେ।
ଜୁହାର, ମୁରଲିସ୍କା କ୍ରିଏସନ୍ କେ ସ୍ୱାଗତ। ଆପଣମାନେ ଦେଖୁଥିବେ ମୋର ପଜାଡ଼େ କଳସ ଯାତ୍ରା ଚାଲିଛେ। ଜୟ ଜଗନ୍ନାଥ ମହାପ୍ରଭୁଙ୍କର ପାହାତଲେ କୁଟି ମୁଡ଼ିଆ। ଆମେ ଅଛୁ ବଲାଙ୍ଗୀର ଜିଲ୍ଲା ଭଏଁସା ପାଖେ ଥିବାର ମୁଦଘାଟ ଗାଁ ଥି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଚାଲିଛେ, ଯେନ୍ଟାକି 5 ତାରିଖରୁ 9 ତାରିଖ ତକ୍ ଲାଗିଥିବାର ଜଗନ୍ନାଥଙ୍କର ଡୋରି ମୁଦଘାଟ ମାଟି ଦେଖବାକେ ମିଲୁଛେ। ସୁରୁଟେ ସେ ମୁଦଘାଟ ଗାଁ ସୁରୁ ହେଲେ ବି ଗୋଟେ ନିଆରା ଐତିହାସିକ ଗାଁ। ଆପଣମାନେ ଜାଣିପାରିବେ ଭିଡ଼ିଓ ମାଧ୍ୟମରେ। ଗୋଟେ ନିଆରା ଲାଗୁଛେ। ମା ମାନଙ୍କର ଉତ୍ସାହ ଉଦ୍ଦୀପନା, ବାପା ମାନଙ୍କର ଉତ୍ସାହ ଉଦ୍ଦୀପନା, ତାର ସାଙ୍ଗେ ନାମ ସଂକୀର୍ତ୍ତନ ଦଲ ଥି ଦୁଲକି ପଡ଼ୁଛେ ସେ ମୁଦଘାଟ ଗାଁ। ଗହ ଗହ ଲାଗଲାନ। ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର ମନ୍ଦିର ଆଜକା ତୁଲା ହେଇଛେ, ତାର ପ୍ରତିଷ୍ଠା ଚାଲିଛେ। ତ ଇନୁ ଭିଡ଼ିଓଟା ବନାବାର ସୁଯୋଗ ମିଲିଛେ। ସେ ମୁଦଘାଟ ଗାଁର ସମସ୍ତ ଜନସାଧାରଣଙ୍କୁ କୁଟିମୁଡ଼ିଆ ଯାହା ବି ଆମକୁ ନିମନ୍ତ୍ରଣ କରିକିରି ଭିଡ଼ିଓଟେ ବନାବାର ସୁଯୋଗଟେ ଦେଇଛନ୍। ତ ଭିଡ଼ିଓକେ ମୂଲ କର୍ମା। ତ ଏଇନା କହେମି ଆଉ ଗୋଟେ କଥା, ସେ ମୁଦଘାଟ ଗାଁର ଆଖର ପାଖର ଅଞ୍ଚଳର ସମସ୍ତେ ଇ ପ୍ରତିଷ୍ଠା ଉତ୍ସବ ଥି ଲାଗି ପଡ଼ିଛନ୍। ଇଟା ଗୋଟେ ଗହକି ଉତ୍ସାହର କଥା ଏ, ଯେହେତୁ ଗୋଟେ ଗାଁ କୌଣସି ପ୍ରକାର କୌଣସି ଯାନି ଯାତ୍ରା ତିହାର ପରବ କରି ନାଇପାରେ, ସମସ୍ତଙ୍କର ସହଯୋଗ ନିହାତି ଦରକାର। ତ ଚାଲୁନ୍, ଇନୁ ଡେରି ନେଇ କରିକିରି ଭିଡ଼ିଓକେ ମୂଲୁ ଶେଷ ତକ୍ ଦେଖମା। ସେ ମୁଦଘାଟ ଗାଁର ମହାପ୍ରଭୁ ଜଗନ୍ନାଥ ମନ୍ଦିରର କଥା ଗାଏମା, ପ୍ରଭୁ ଜଗନ୍ନାଥଙ୍କର ଗୁଣରେ ଟିକେ ଗୁନଗୁନେଇ ହେମା। ତ ଚାଲୁନ୍, ଇନୁ ଭିଡ଼ିଓ ଷ୍ଟାର୍ଟ କର୍ମା, ଦେଖମା। ଜୟ ଜଗନ୍ନାଥ। ମୁଦଘାଟ ଗାଁ ଆଜ ଦୁଲକି ପଡ଼ୁଛେ। ଅନେକ ଦିନର ସପନ ଆଜ ସତ୍ ହେବାର୍କେ ଯାଉଛେ। ମହାପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଯେନ୍ ତୁଲା ହେଇଥିଲା 1900 ପାଖାପାଖି 90-91 ସାଲୁ, ସେ ମନ୍ଦିର ଆଜକା ପ୍ରତିଷ୍ଠା ଉତ୍ସବ ଚାଲିଛେ। 5 ତାରିଖରୁ ପାଖାପାଖି 12 ତାରିଖ ତକ୍ ଏ ଉତ୍ସବ ଚାଲୁ ରହେବା। ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ସେ ଭିତରେ ଭରି ରହିଛେ। ମୀନା ବଜାର ଠାନୁ ନାଟ ଡଁଡ଼ ଆର୍କେଷ୍ଟ୍ରା ଅନେକ କିସମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ। 24 ପହର ନାମଯଜ୍ଞ ଅଛେ, ହୋମକଣ୍ଡ ଅଛେ। ଏନ୍ତାକି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ମୁହେଁ ହସି ଫୈଲି ଉଠୁଛେ। ଆଜ୍ ସେ ସପନ ସତ୍ ସତ୍ ହେବାର୍କେ ଯାଉଛେ ସେ ମୁଦଘାଟ ଗାଁ ଲାଗି। ମୁଦଘାଟ ଗାଁର ଆଖର ପାଖର ଅଞ୍ଚଳର ଗୋଟେ ପରିଚିତ ଗାଁ। ଇନେ ବେଶୀ ଚାଷୀ ମୂଲିଆ ଆଦିବାସୀ ମାନଙ୍କର ଘର ଅଛେ। ଯେହେତୁ ଗାଁ ଏ, ଗାଁର କଥା ସବୁଆଡ଼େ ଚହଲ ପଡ଼୍ସି। ମା ମାନଙ୍କର ଉତ୍ସାହ କହେଲେ ନେ ସରେ। କେଡ଼େ ଗହ ଗହ ଥି ଆଏଜ୍ କଳସ ବୁହିଛନ୍। ହରିବୋଲ ହୁଲହୁଲି ଥି ଦୁଲକି ପଡ଼ୁଛେ ମୁଦଘାଟ ଗାଁ। ଜଗନ୍ନାଥ ଜଗନ୍ନାଥ ବାସୁଛେ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଉଲେ ଦୁଲେ ସୁଖେ ରଖିଥଉନ୍। ବରଷ ମୁଡ଼େ ଥରେ ପ୍ରଭୁ ବଡ଼ଦାଣ୍ଡକେ ବାହାରସନ୍, ସମକୁ ଦର୍ଶନ ଦେସନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମ ମୁଦଘାଟ ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବହୁତ ଭଲ ଜାକଜମକରେ ଚାଲିଛି, ଯେଉଁଟାକି ଆଜି 4/5/2025ରୁ 12/5/2025 ପର୍ଯ୍ୟନ୍ତ ଏହି ଯାତ୍ରା ଚାଲୁ ରହିବ। ଏଥିରେ ବହୁତ ସଂଖ୍ୟାରେ ଗାଁ ପାଖ ଲୋକମାନେ, ନିଜର ଗାଁ ସମସ୍ତ ଭାଇ ଭଉଣୀ ତଥା ଗାଁର ସାହି ପଡ଼ିଶା ଗାଁ ଲୋକମାନେ ବହୁତ ଲୋକ ଜମା ହେଇ ଏହି ଯାତ୍ରାକୁ ସାଫଲ୍ୟ କରିବା ପାଇଁ ଚେଷ୍ଟା କରାଯାଉଛି, ଯାହାଦ୍ୱାରା ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ସହଯୋଗରେ ଏହି ଯାତ୍ରା ସମାପନ ହେବା। ଆମେ ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ କରିଛୁ। ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ପ୍ରହରୀ, ସ୍କନ୍ଦ ପୁରାଣ, ମୀନା ବଜାର, ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ବହୁତ ଲୋକ ସମାଗମ ହେବାର ସମ୍ଭାବନା ଅଛି। ଆଜି ହେଉଛି କଳସ ଯାତ୍ରା। ଏହି କଳସ ଯାତ୍ରାରୁ ଜଣାପଡ଼ୁଛି, ଆମ ଗାଁର ସାହି ପଡ଼ିଶା ଗାଁର ଲୋକମାନେ ସମସ୍ତେ ଏହି ଯାତ୍ରାରେ ସାମିଲ ହେବେ ବୋଲି।
ଆଶା କରୁଛୁ। ଜୟ ଜଗନ୍ନାଥ।
ଆଜ ଆମର ଗାଁ କଳସ ଯାତ୍ରା ହଉଛେ 5 ତାରିଖରୁ 12 ତାରିଖ ତକ। ଆରୁ ସବୁ ଶାନ୍ତି ଶୃଙ୍ଖଳା ସହିତ ସବେ ଦେଖି ଆସିବେ। ଆରୁ ସବୁଦିନ ପ୍ରୋଗ୍ରାମ ମାନେ ଅଛେ, ଭଲ ଭଲ ପ୍ରୋଗ୍ରାମ ମାନେ ଅଛେ। ମା ଭଉଣୀ ଆଖର ପାଖର ଗାଁ ଆମର ସବୁଆଡ଼ୁ ସମକର ଆସୁନ୍, ଆମର ଯାତ୍ରାଟାକେ ସଫଳ ମଣ୍ଡିତ କରିବେ। ବହୁତ ଦିନରୁ ଆମର ବାପା ମା ମାନେ, ବାପା ମାନେ ଏ ମନ୍ଦିରଟା ବନେଇଥିଲେ ଆର୍ ସେତ୍କି ଦିନ ନେଇ ରହିତେ, ଏଥର ସେଟା ତାର ପୂରଣ ହଉଛେ, ମନ୍ଦିର ସମାପନ ହଉଛେ। ଆର୍ ସମକର ସହଯୋଗ ରହୁ, ଆଖର ପାଖର ସମକର ସାହି ପଡ଼ିଶା ବନ୍ଧୁବାନ୍ଧବ ସମକର ସହଯୋଗ ଲାଗିଥାଉ। ଆର୍ ଆମର ସମ୍ପର୍କ କେନ୍ତାକି ସମ୍ପର୍କ କର୍ମା, ସମ୍ପର୍କ ଟିକେ ଲାଗି।
ଗାଁର ସିଆନ ଆଜ୍ଞା ମାନଙ୍କର ମୁହଁନୁ ଶୁଣୁଥୁନା ଦୁଇ ପଦ। ବାପ ଦାଦି ଇ ମନ୍ଦିର ତୁଲିଥିଲେ, ଆଜ୍ ସତ୍ ହେବାର୍କେ ଯାଉଛେ, ପୂରଣ ହେବାର୍କେ ଯାଉଛେ ସେ ସପନ। ପ୍ରତ୍ୟେକ ଗାଁରେ ଏଇ ଗୁଟେ ଗୁଟେ ସପନ ଥିସି, ସେ ସପନ ସତ୍ ସତ୍ ହେବାର୍କେ ଗଲେ ଗହ ଗହ ଲାଗ୍ସି। ସିଆନ ଆଜ୍ଞା ମାନେ ଅନେକ ଜନ ଆମର୍ ସାଙ୍ଗେ ଯୁଡ଼ି ହେଇଥିଲେ, ଅନେକ ମତ ଦେଇଛନ୍, ଭିଡ଼ିଓ ଭିତରେ ଅଛେ। ମୂଲୁ ଶେଷ ତକ୍ ଭିଡ଼ିଓ ଥି ଲାଗି ରହୁନ୍, ନିହାତି ଜାନିପାରବେ ସେ ମୁଦଘାଟ ଗାଁର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା। ଏଇଟା ତ ଗୋଟେ ଲୀଳା ଏ। ଗାଁ ମା ଏକାକାର ହେଇଯାଇଛେ ଆଜକା, ସବୁଆଡ଼େ ମହ ମହ ଲାଗୁଛେ। ତ ଆଜ୍ଞା ମାନେ ଫେର୍ କହେସନ୍।
ଆଜି ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ମୁଦଘାଟ ଗାଁରେ ଆଜି ଗୋଟେ ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ଶୁଭାରମ୍ଭ, କଳସ ଯାତ୍ରା ଏବଂ ମଙ୍ଗଳାରୋପଣ କାର୍ଯ୍ୟକ୍ରମ ଏବେ ହେବାକେ ଯାଉଛେ। ଆଉ ସେଥିରେ ଆମର ପାଖ ପାଖ ପଡ଼ୋଶୀ ଗାଁରୁ ମଧ୍ୟ ସମସ୍ତେ ଆସି ଯୋଗଦାନ ଦେଇଛନ୍। ସେଥିର୍ଲାଗି ଆମକୁ ମୁଦଘାଟ ଗ୍ରାମବାସୀକେ ବହୁତ ଖୁସି ଲାଗୁଛେ।
ଆଜି ଆମର ମୁଦଘାଟ ଗ୍ରାମର, ବଲାଙ୍ଗୀର ଜିଲ୍ଲା ମୁଦଘାଟ ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରାଟା ଆରମ୍ଭ ହେଇଯାଇଛେ। ବିଭିନ୍ନ ପ୍ରକାର କୀର୍ତ୍ତନ୍ୟ, ଆମର ବାଦ୍ୟ ଗଜା ଗଜା ନେଇକରି ଧୁମଧାମରେ ପଡ଼ୋଶୀ ଗାଁର ଲୋକମାନେ ସମସ୍ତେ ଆସିକରି ଆପଣ ଦେଖିପାରୁଥିବେ, ବହୁ ମାତ୍ରାରେ ଲୋକମାନେ ସମସ୍ତେ ଯୋଗଦାନ ଦେଇକରି କଳସ ଯାତ୍ରାଟା ଧୁମଧାମରେ ପାଳନ ହେଉଛି। ଆର୍ ଏଇ ଯାତ୍ରାଟା ଆମର 5 ତାରିଖରୁ ଆରମ୍ଭ ହେଇକରି 12 ତାରିଖ ପର୍ଯ୍ୟନ୍ତ ସବୁ କିଛି ହେବା। ଦଣ୍ଡର କାର୍ଯ୍ୟକ୍ରମ ଅଛି, ଦଣ୍ଡ ନୃତ୍ୟ, ନାଟକ, ଅର୍କେଷ୍ଟ୍ରା, ପ୍ରହରୀ, ମୀନା ବଜାର, ସମସ୍ତ ସବୁ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ଗୁଡ଼ାକ ଅଛେ। ତ ସମସ୍ତଙ୍କୁ, ପଡ଼ୋଶୀ ଗାଁର ସମସ୍ତଙ୍କୁ, ଆଖପାଖ ଲୋକମାନଙ୍କୁ ଅନୁରୋଧ, ବହୁ ମାତ୍ରାରେ ଯୋଗଦାନ ଦେଇକରି ଏଇ ଯାତ୍ରାକୁ ସଫଳ କରିବେ।
ନମସ୍କାର, ମୁଇଁ ଦୀନବନ୍ଧୁ ଗଡ଼ତିଆ, ମୁଦଘାଟ ବାସିନ୍ଦା ଅଟେ। ଆମର ଗାଁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଏଇଟା ଆରମ୍ଭ ଚାଲିଛେ, 5ରୁ 12 ତକ୍ ଚାଲବା, ବହୁତ ଧୁମଧାମରେ ହେବା। ଆମର ମୁଦଘାଟ ବଜା ପାର୍ଟି ଅଛନ୍, ତାଙ୍କର ପଦର କୀର୍ତ୍ତନ ଦଳ ଅଛନ୍, ତାରପରେ ମୁଦଘାଟ କୀର୍ତ୍ତନ ପାର୍ଟି ଅଛନ୍। ମା ଭଉଣୀ ଗାଁ ସମସ୍ତେ ମିଶିକରି ଏଇଟା କଳସ ଯାତ୍ରା ଚାଲିଛେ। ଆରୁ ମୁଦଘାଟର ପ୍ରତିଷ୍ଠା, ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ବହୁତ ବଢ଼ିଆରେ ହେବା। ଆରୁ ବହୁତ ଭଲ ଭଲ ପ୍ରୋଗ୍ରାମ ହେଇଛେ। ପଞ୍ଚକୁଣ୍ଡୀୟ ମହାଯଜ୍ଞ ହେବା, 24 ପ୍ରହରୀ ହେବା, ଆଉ ସ୍କନ୍ଦ ପୁରାଣ ଆରମ୍ଭ ହେବା। ବହୁତ ବହୁତ ଧନ୍ୟବାଦ।